ଲକ୍ଷଙ୍କୁ ଆଜି ମିଳିବ ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଯୋଗଦେବେ ଧର୍ମେନ୍ଦ୍ର ଓ ଜୁଏଲ। ବାକି ପଡ଼ିଥିବା ମହିଳା ଡିସେମ୍ବରରେ ପାଇବେ। ଗଜପତି ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍। ମୋହନା ଶିକୁଳିପଦର ପଞ୍ଚାୟତ ନାରିଙ୍ଗି ଗାଁ ନିକଟରେ ଚଢ଼ାଉ। 43 ଏକର ଜଙ୍ଗଲ ମଝିରେ 8 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ ଓ ଅବକାରୀ ବିଭାଗ। ଜାଡ଼ରେ ଥରୁଛି ଲମତାପୁଟ ବ୍ଲକ। 6 ଡିଗ୍ରୀ ତଳକୁ ଖସିଯାଇଛି ପାରଦ। ସକାଳ 10ଟା ପର୍ଯ୍ୟନ୍ତ ସାରା ଅଞ୍ଚଳକୁ ଢାଙ୍କି ରଖୁଛି ଘନ କୁହୁଡ଼ି। 10 ମିଟରକୁ ଖସି ଆସିଛି ଭିଜିବିଲିଟି। କନ୍ଧମାଳର ଦାରିଙ୍ଗବାଡ଼ିରେ ମଧ୍ୟ ପ୍ରଚଣ୍ଡ ଶୀତ। ରାଜ୍ୟରେ ଆଇଏଏସ୍ ସ୍ତରରେ ଦାୟିତ୍ୱରେ ବଡ଼ ଅଦଳବଦଳ। ଚିତ୍ରା ଅରୁମୁଗମ ହେବେ ଶ୍ରମ ବିଭାଗର ପ୍ରମୁଖ ସଚିବ। ଯାମିନୀ ଷଡ଼ଙ୍ଗୀ ହେବେ ବାଣିଜ୍ୟ କର କମିଶନର। ସୁଧାଂଶୁ ମୋହନ ସାମଲ ହେବେ ଓଏମସିର ଏମଡି। ପର୍ଥରେ ଜୟସ୍ୱାଲ ଏବଂ ରାହୁଲଙ୍କ ଜବରଦସ୍ତ ବ୍ୟାଟିଂ। ଅଷ୍ଟ୍ରେଲିଆ ବୋଲରଙ୍କୁ ନାକେଦମ କଲେ ଭାରତୀୟ ବ୍ୟାଟର। ଦ୍ୱିତୀୟ ଇନିଂସରେ ବିନା ୱିକେଟରେ 172, 218 ରନରେ ଆଗୁଆ ଟିମ୍ ଇଣ୍ଡିଆ।